ଆଜିକାଲି କେବଳ ଝିଅମାନେ ନୁହେଁ, ବରଂ ପୁଅମାନେ ମଧ୍ୟ ନିଜର ତ୍ୱଚା ପାଇଁ ବିଶେଷ ଧ୍ୟାନ ଦେବାରେ ଲାଗିଛନ୍ତି। ମାର୍କେଟରେ ପୁଅମାନଙ୍କ ତ୍ୱଚା ପାଇଁ ବିଭିନ୍ନ ପ୍ରଡକ୍ଟସ୍ ମିଳୁଥିବା ବେଳେ କ'ଣ ଆପଣ ଜାଣିଛନ୍ତି, ଆପଣଙ୍କ ନିତିଦିନିଆ ରୁଟିନରେ କିଛି ଜିନିଷ ବ୍ୟବହାର କରି ଆପଣ ମଧ୍ୟ ଆପଣଙ୍କ ତ୍ୱଚାରେ ଚମକ ଆଣିପାରିବେ? ଏଠାରେ ଆମେ କିଛି ଟିପ୍ସ ବିଷୟରେ କହିବୁ, ଯାହାକୁ ବ୍ୟବହାର କରି ପୁଅମାନେ ମଧ୍ୟ ନିଜ ତ୍ୱଚାର ଯତ୍ନ ନେଇପାରିବେ। ପୁଅ ହେଉ ଅବା ଝିଅ, ସମସ୍ତଙ୍କୁ ସକାଳୁ ଉଠିବା ପରେ ନିଜର ମୁହଁ ଧୋଇବା ନିହାତି ଦରକାର, କାହିଁକି ନା ରାତି ସାରା ଶୋଇବା ଫଳରେ ଆପଣଙ୍କ ତ୍ୱଚା ତେଲିଆ ହୋଇଯାଇଥାଏ, ଯାହାଫଳରେ ଆପଣଙ୍କ ପକ୍ଷେ ଭଲ ହେବ ଯେ ଆପଣ ନିଜର ତ୍ୱଚାକୁ ଫେସ୍ କ୍ଲିଞ୍ଜର ଦ୍ୱାରା ସଫା କରିଦିଅନ୍ତୁ। ଯଦି ଆପଣଙ୍କ ତ୍ୱଚାରେ ବ୍ରଣ ହୋଇଥାଏ, ତେବେ ବହୁତ ଧ୍ୟାନ ସହକାରେ ରେଜରର ବ୍ୟବହାର କରନ୍ତୁ, କାରଣ ତରବରିଆ ହେଲେ ବ୍ରଣରେ ବ୍ୟାକ୍ଟେରିଆ ହେବାର ଆଶଙ୍କା ଥାଏ। ସେଭିଂ କରିବା ସମୟରେ କ୍ରିମ୍ ଏବଂ ସେଭିଂ ଜେଲ୍ ନିହାତି ବ୍ୟବହାର କରିବା ଜରୁରୀ। ଏହାଛଡ଼ା ସେଭିଂ କରିବା ପରେ କୌଣସି ଭଲ ଲୋସନ ବ୍ୟବହାର କରିବା ଜରୁରୀ। ଯଦି ତ୍ୱଚାକୁ ସୁସ୍ଥ ରଖିବାକୁ ଚାହୁଁଛନ୍ତି, ତେବେ ଏକ୍ସଫୋଲିଏସନ୍ ବହୁତ ଜରୁରୀ ହୋଇଥାଏ, କାହିଁକି ନା ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ତ୍ୱଚାରୁ ନିୟମିତ ଭାବେ ଡେଡ୍ ସ୍କିନ୍କୁ ନ ହଟାଇବେ, ସେତେବେଳେ ପର୍ଯ୍ୟନ୍ତ କିଛି ବି କରନ୍ତୁ ନିଜ ତ୍ୱଚା ପାଇଁ ତାହା ଫଳପ୍ରଦ ହୋଇନଥାଏ। ତେଣୁ ଆପଣ ସପ୍ତାହକୁ ନିଶ୍ଚିତ ଭାବେ ଥରେ ସ୍କ୍ରବ୍ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ତ୍ୱଚାରେ ଥିବା ସମସ୍ତ ମଳି ଧୂଳି ବାହାରିବା ସହିତ ତ୍ୱଚାରେ ଚମକ ଆସିଥାଏ। ସ୍କ୍ରବ୍ କରିବା ପରେ ନିଜ ତ୍ୱଚାରେ ମାସ୍କ ଲଗାଇ ହାଇଡ୍ରେଟ୍ ନିହାତି ଭାବେ କରନ୍ତୁ। ତ୍ୱଚା ସଫା ହେବା ପରେ ତାହାକୁ ହାଇଡ୍ରେଟ୍ କରିବା ଆବଶ୍ୟକ। ଏଥିପାଇଁ ଆପଣ କୌଣସି ଭଲ ମଶ୍ଚରାଇଜର ବ୍ୟବହାର କରିପାରିବେ। ଜେଲ୍ ମଶ୍ଚରାଇଜର ଲଗାଇବା ବହୁତ ଫାଇଦାପୂର୍ଣ୍ଣ ହୋଇଥାଏ, କାରଣ ଏହା ତ୍ୱଚାରେ ଚିପଚିପା ହୋଇନଥାଏ। ଯଦି SPF moisturiser ବ୍ୟବହାର କରିବେ, ତେବେ ଆହୁରି ଅଧିକ ଲାଭଦାୟକ ହେବ। ନିଜ ତ୍ୱଚାକୁ ଚମକାଇବା ପାଇଁ ଯେତେ ପାଣି ପିଇପାରିବେ ତାହା ଲାଭଦାୟକ। ପୁରା ଦିନରେ ଅତି କମ୍ରେ 4ରୁ 5 ଲିଟର ପାଣି ନିହାତି ପିଇବା ଆବଶ୍ୟକ। ଏହା ଭିତରୁ ଆପଣଙ୍କ ତ୍ୱଚାକୁ ସଫା କରିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।